ବିଶେଷ ଭାବରେ ନରେନ୍ଦ୍ର ମୋଦୀଙ୍କର ଲହର ଯେଉଁ ଚାଲିଛି ସାରା ଦେଶରେ, ତାହା ରାଜ୍ୟରେ ବେଶୀ ଅନୁଭୂତ ହେଉଛି ଏବଂ ସେଇ ଦୃଷ୍ଟିରୁ ଦେଖିଲେ ଓଡ଼ିଶା ସାରା ଆଜି ନରେନ୍ଦ୍ର ମୋଦୀଙ୍କ ସପକ୍ଷରେ ଆଶୀର୍ବାଦ ରହୁଛି। ଏବଂ ଆଜିର ଯେଉଁ ନରେନ୍ଦ୍ର ମୋଦୀଙ୍କର ଗସ୍ତ ଥିଲା, ଆଜିର ଯେଉଁ ମିଟିଂ ଥିଲା, ସେଠି ପ୍ରଧାନମନ୍ତ୍ରୀ କ୍ଲିଅର କରିଦେଇଛନ୍ତି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାର ସବୁ ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ, ନିଶ୍ଚିତ ଭାବେ ଏଥର ପରିବର୍ତ୍ତନ ରାଜ୍ଯରେ ହେବ। ନୂଆ ସରକାର ବା ନୂଆ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ତ ଅଛି ନରେନ୍ଦ୍ର ମୋଦୀଙ୍କ ସରକାର, ରାଜ୍ଯରେ ମଧ୍ୟ ନରେନ୍ଦ୍ର ମୋଦୀଙ୍କର ସରକାର ହେବ। ନୂଆ ଲୋକ, ଓଡ଼ିଆ ଲୋକ, ଓଡ଼ିଆ କହିପାରୁଥିବା ଲୋକ, ଓଡ଼ିଶାର ଲୋକ, ଓଡ଼ିଆ କହିପାରୁଥିବା ଲୋକ, ଯୁବକ ଲୋକ, ଲୋକମାନଙ୍କ ସାଙ୍ଗରେ ମିଳିମିଶିକି ଚାଲିପାରୁଥିବା ଲୋକ, ସେଭଳି ଏକ ଲୋକ ମୁଖ୍ୟମନ୍ତ୍ରୀ ହେବ, ଯିଏ ଓଡ଼ିଶାର ଅସ୍ମିତାର କଥା ଚିନ୍ତା କରୁଥିବ, ଯିଏ ଓଡ଼ିଶାର ଭାବାବେଗ ସାଙ୍ଗେ ଜଡ଼ିତ ଥିବ, ଯିଏ ଓଡ଼ିଶାର ସବୁ ଲୋକଙ୍କ ସାଙ୍ଗରେ ମିଶି ପାରୁଥିବ। କେବଳ ଘରେ ରହିକି ବା ଘରେ ବନ୍ଦୀ ହେଇକି ଓଡ଼ିଶାକୁ ଶାସନ କରାଯାଇପାରେ ନାହିଁ। ଓଡ଼ିଶାର ଅସ୍ମିତା ଏବେ ବଡ଼ ପ୍ରଶ୍ନ ହେଇଛି। ତେଣୁ ଏ କଥାକୁ ନେଇକି ଓଡ଼ିଶାର
ମୁଦ୍ଦାକୁ ନେଇକି ଆପଣ ଏଥର ନିର୍ବାଚନ ଲଢୁଛନ୍ତି, ନିର୍ବାଚନରେ ମୁଖ୍ୟ ମୁଦ୍ଦା କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ଇଏ ରାଜ୍ୟର ରାଜଧାନୀ, ରାଜଧାନୀରେ ତିନୋଟି ନିର୍ବାଚନ ମଣ୍ଡଳୀ ଭିତରୁ ଇଏ ଅନ୍ୟତମ। ରାଜଧାନୀ ହେଇ ସୁଦ୍ଧା ସାଧାରଣ ଲୋକ ଆଜି ମୌଳିକ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ବର୍ଷା ହେଲେ ଡ୍ରେନ୍ ପାଣି ଘର ଭିତରେ ପଶୁଛି। ବର୍ଷା ଦିନେ ଲୋକମାନେ ସେମାନଙ୍କର ଘର ଭିତରେ ପାଣି ପଶୁଛି ଏବଂ ସେଇଭଳି ଭାବରେ ବିଭିନ୍ନ ଆମର ଗୋଟେ ଗଙ୍ଗୁଆ ଡ୍ରେନ୍ ଅଛି ବା ଗଙ୍ଗୁଆ ନାଳ ଅଛି, ତାର ପୁନରୁଦ୍ଧାର ନହେଲେ ସେ ଅଞ୍ଚଳ ପୁରା ଜଳମଗ୍ନ ହେଉଛି। ଏବଂ କେଉଁଠି ନା କେଉଁଠି ମନ୍ଦିର ମାଳିନୀ ସହର, ଆଜି ପ୍ରଭୁ ଲିଙ୍ଗରାଜଙ୍କର ପୀଠ ଏଇଟା ଶୈବ ପୀଠ, ଲିଙ୍ଗରାଜ ମନ୍ଦିର ବା ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜ ଆମର ଆରାଧ୍ୟ ଦେବତା, ତାଙ୍କର ନୀତିକାନ୍ତିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ଯେଉଁଠି ଯେଉଁଠି ଶୈବ ପୀଠ ଅଛି, ଆଜି ଶୈବ ପୀଠ ଗୁଡ଼ିକ ଅବହେଳିତ ଅବସ୍ଥାରେ ଅଛି। ତେଣୁ ସେସବୁର ପୁନରୁଦ୍ଧାର, ଇଏ ହେଉଛି ପୃଥିବୀ ପ୍ରସିଦ୍ଧ ଶୈବ ପୀଠ, ଏଠି ଏକାମ୍ର ନଗରୀ, ଏକାମ୍ରର ନିର୍ବାଚନ ମଣ୍ଡଳୀ ସେଇ ଅନୁସାରେ ହେଇଛି।
ବିଜୟକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି? ଲୋକମାନଙ୍କର କେମିତି ଜନସମର୍ଥନ ଆପଣଙ୍କୁ ମିଳୁଛି?
ଆପଣ ଦେଖୁଥିବେ, ଆମେ ଯେଉଁଠିକି ଯେଉଁଠି ଯାଉଛୁ, ଗୁରୁଜନମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ରହିଛି, ମାଆମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ରହିଛି। ସାଧାରଣ ଲୋକ କହୁଛନ୍ତି, ଆପଣମାନେ ଆଗେଇ ଚାଲନ୍ତୁ, ଆମେ ଏଥର ପରିବର୍ତ୍ତନ ନିଶ୍ଚିତ କରିବୁ। କାରଣ ଯେଉଁଭଳି ଭାବେ 24 ବର୍ଷ ଏ ସରକାର ଓଡ଼ିଶାବାସୀଙ୍କୁ ଧୋକା ଦେଇଛି, ଯୁବକମାନଙ୍କୁ ଧୋକା ଦେଇଛି, ମହିଳାମାନଙ୍କୁ ଧୋକା ଦେଇଛି ଏବଂ ବିଶେଷ ଭାବରେ ବସ୍ତି ବାସିନ୍ଦାଙ୍କୁ ମଧ୍ୟ ଧୋକା ଦେଇଛି, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ନୂଆ ସରକାର ଆସିବ, ନୂତନ କଥା ଚିନ୍ତା କରିବ, ଯୁବକ ଲୋକ ଦେଶର ରାଜ୍ୟର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଏ କଥାକୁ ନେଇକି ଆଜି ସବୁଠି ମଧ୍ୟ ଚର୍ଚ୍ଚା। ଆଜି ପ୍ରଧାନମନ୍ତ୍ରୀ
ମୋଦିଙ୍କର ବି ରୋଡ ଶୋ ଅଛି, ଆପଣ କେତେ ପ୍ରଭାବ ପକାଇବ?
ଦେଖନ୍ତୁ, ଗତକାଲି ମୋଦିଙ୍କର ଗସ୍ତ ପରେ ମୋଦି ଖାଲି ପହଞ୍ଚିଛନ୍ତି, କୌଣସି ରୋଡ଼ ଶୋ ନଥିଲା କି କୌଣସି ମିଟିଂ ନଥିଲା। ହଜାର ହଜାର ସଂଖ୍ୟାରେ ଲୋକମାନେ ତାଙ୍କୁ ଦେଖିବା ପାଇଁ, ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ ନେତୃତ୍ୱ, ତାଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଆସିଥିଲେ। ଆସନ୍ତା 10 ତାରିଖ ରୋଡ଼ ଶୋ, ମୋତେ ଲାଗୁଛି ସେଦିନ ମୋଦିଙ୍କ ଲହର ପୁରା ଭୁବନେଶ୍ୱର ସାରା ଖେଳେଇଯିବ। ରୋଡ଼ ଶୋ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଅଛି, କିନ୍ତୁ ସାରା ଭୁବନେଶ୍ୱର ସେ ଅନୁଭବ କରିବ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଅଛନ୍ତି। ପ୍ରତି ଘରେ, ପ୍ରତି କୋଣ ଅନୁକୋଣରେ ସମସ୍ତେ ଭାବିବେ ଏବଂ ନିଜେ ଅନୁଭବ କରିବେ ଯେ ନରେନ୍ଦ୍ର ମୋଦି ତାଙ୍କ ସାଙ୍ଗରେ ଅଛନ୍ତି।
ମୁଖ୍ୟ ଏଜେଣ୍ଡା କ'ଣ, ଯେଉଁ ଏଜେଣ୍ଡାକୁ ଭିତ୍ତି କରିକି ଆପଣ ନିର୍ବାଚନ?
ଯାହା କହିଲି ପରା, ଏ ଅଞ୍ଚଳରେ ରାଜ୍ୟର ରାଜଧାନୀ ଅବହେଳିତ ଅବସ୍ଥାରେ ଅଛି, ମୌଳିକ ସେବାରୁ ବଞ୍ଚିତ ଏ ନିର୍ବାଚନ ମଣ୍ଡଳୀ, ସବୁ ବର୍ଗର ଲୋକ ଅବହେଳିତ ହେଇକି ଅଛନ୍ତି। ଏ ନିର୍ବାଚନ ମଣ୍ଡଳୀ ବିକାଶର ଯେଉଁଭଳି 24 ବର୍ଷ ଭିତରେ ଗୋଟେ ସରକାର ବିକାଶ ଯେତିକି ଦେବା କଥା ସେତିକି ଦେଇପାରି ନାହିଁ। ତେଣୁ ପରିବର୍ତ୍ତନ ହେବା ଦରକାର। ଏବଂ 15 ବର୍ଷ ଧରି ଯିଏ ଏଠି ପ୍ରତିନିଧିତ୍ୱ କରୁଛନ୍ତି ଦୁର୍ନୀତିରେ ବୁଡ଼ିକି ଅଛନ୍ତି, ଦୁର୍ନୀତିର ପ୍ରତ୍ୟେକ ଷ୍ଟେପ୍, ପ୍ରତି କାର୍ଯ୍ୟରେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଦୁର୍ନୀତି ବିରୁଦ୍ଧରେ ଏକ ମହାସଂଗ୍ରାମ। ଏ ମହାସଂଗ୍ରାମରେ ସବୁ ଏକାମ୍ରର ଯୁବକମାନେ, ମାଆମାନେ, ଗୁରୁଜନମାନେ ସମସ୍ତେ ଏକାଠି ମିଳିତ ଭାବେ ସଂଗ୍ରାମରେ ସାମିଲ ହେବେ।
ବିଜେପିର ଆପଣ ସାଙ୍ଗଠନିକ
ହେଉଛି ତିନୋଟି ନିର୍ବାଚନ ମଣ୍ଡଳୀ ନେଇକି। ତେଣୁ ଭୁବନେଶ୍ୱର, ଏକାମ୍ର, ମଧ୍ୟ ଉତ୍ତର ସବୁଠାରେ ଭାରତୀୟ ଜନତା ପାର୍ଟିର ବିଜୟର ଧ୍ୱଜା ଉଡ଼ିବ, କାରଣ ସାଧାରଣ ଲୋକଙ୍କର ଆଶୀର୍ବାଦ ଆମ ସାଙ୍ଗରେ ରହିଛି। ସାଧାରଣ ଲୋକମାନେ ଆମକୁ ବହୁ ସଂଖ୍ୟାରେ ସମର୍ଥନ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.